ସୁନାବେଡ଼ା ହଲ୍ SC ST employees ଓ ଅଫିସର ଆସୋସିଏସନ ପକ୍ଷରୁ ଭାରତ ରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ 135ତମ ଜୟନ୍ତୀ ପାଳିତ ହୋଇଯାଇଛି। ସନ୍ଧ୍ୟାରେ ସ୍ଥାନୀୟ ଭଞ୍ଜ ମଣ୍ଡପଠାରେ ଆସୋସିଏସନର ସଭାପତି ଦମୟନ୍ତ ମିର୍ଦ୍ଧାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ହାଲ ସୁଖେଇ ଇଞ୍ଜିନ୍ ପ୍ରଭାଗର ମହାପ୍ରବନ୍ଧକ ସରୋଜ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜରେ ଅସ୍ପୃଶ୍ୟତା ଓ ଭେଦଭାବର ପୀଡ଼ା ସେ ନିଜେ ଅନୁଭବ କରିଥିଲେ। ତାହାକୁ ଦୂର କରିବା ପାଇଁ ସେ ଶିକ୍ଷାକୁ ମୁଖ୍ୟ ମାଧ୍ୟମ ଭାବେ ଗ୍ରହଣ କରି ସାମାଜିକ ସଂସ୍କାର ଆଣିଥିଲେ ବୋଲି ଶ୍ରୀଯୁକ୍ତ ପଣ୍ଡା କହିଥିଲେ। କାଶୀପୁର ସରକାରୀ ଡିଗ୍ରୀ ମହାବିଦ୍ୟାଳୟର ସହକାରୀ ପ୍ରଫେସର ଶଙ୍କର ଦୁରିଆ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମାନତା, ସାମାଜିକ ନ୍ୟାୟ ଓ ଭ୍ରାତୃତ୍ୱ ଆଧାରିତ ଏକ ସୁସ୍ଥ ଓ ଶୃଙ୍ଖଳିତ ସମାଜ ଗଠନରେ ଡକ୍ଟର ଆମ୍ବେଦକରଙ୍କ ଅବଦାନ ଅତ୍ୟନ୍ତ ଉଲ୍ଲେଖନୀୟ ବୋଲି କହିଥିଲେ। ଗୁଣପୁରର କୁନି ଝିଅ ସୁଶ୍ରୀ ଜୟଶ୍ରୀ କୌଶଲ୍ୟା ଅନ୍ୟତମ ବକ୍ତା ଭାବେ ଯୋଗଦେଇ ନିଜର ଓଜସ୍ୱୀ ଭାଷଣରେ ଡକ୍ଟର ଆମ୍ବେଦକରଙ୍କର ଦୂରଦୃଷ୍ଟି, ତ୍ୟାଗ ଓ ସଂଘର୍ଷକୁ ସ୍ମରଣ କରିଥିଲେ। ଆସୋସିଏସନର ସାଧାରଣ ସମ୍ପାଦକ ସୁଭାଷ ସେଠୀ ସଂଘର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଆନ୍ତର୍ଜାତୀୟ ସ୍ପିଡ୍ ସ୍କେଟିଂ ଚାମ୍ପିଅନସିପ୍ରେ ଅଂଶଗ୍ରହଣ ପାଇଁ ମନୋନୀତ ହୋଇଥିବା ରାଜବୀର ସିଂ ସିଧୁକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆସୋସିଏସନର ବରିଷ୍ଠ ସଦସ୍ୟମାନଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହିତ ବିଭିନ୍ନ ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ବନିତା ମଲ୍ଲିକ ଓ ଭୀମସେନ ସିଧୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଭୋଲା ଟୁଡୁ ଧନ୍ୟବାଦ ଅର୍ପଣ କରିଥିଲେ। କୁନି କୁନି ପିଲାମାନେ ଓ ମହିଳାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୋରାପୁଟରୁ ମନୋଜ କୁମାର ମନ୍ଦିଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ମୋ ନାଁ ଶଙ୍କର ପ୍ରସାଦ ଦୁରିଆ। ଆଉ ସମସ୍ତ ଭାରତବାସୀଙ୍କୁ ସର୍ବପ୍ରଥମେ ସପ୍ରେମ ଜୟ ଭୀମ ବା ବାବା ସାହେବଙ୍କର 135ତମ ଜନ୍ମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛି। ଆଜି HL SC ST Employees and Officers Association ତରଫରୁ ଯେଉଁ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ HLର ଅନୁଷ୍ଠିତ ହୋଇଥିଲା, ମୁଖ୍ୟ ବକ୍ତା ଭାବରେ ନିମନ୍ତ୍ରଣ କରିଥିଲି ଏବଂ ମୁଁ ଏହି ଆଜିର ଗୁରୁତ୍ୱ ଦିନର ମହତ୍ତ୍ୱ ଉପରେ ମାନେ ପ୍ରତିପାଦିତ କରିଥିଲି। ଖାସ କରିକି ଶିକ୍ଷାକୁ ସମସ୍ତେ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ବାବା ସାହେବ କହିଛନ୍ତି, ଶିକ୍ଷା ବିନା କୌଣସି ଉନ୍ନତି ନାହିଁ। ଶିକ୍ଷା ହେଲେ ହିଁ ଆମେ ସବୁ କିଛି ବଞ୍ଚିବାର ରାସ୍ତା ପାଇପାରିବା। ଶିକ୍ଷା ହେଲେ ହିଁ ଆମେ ସବୁ ଠିକ୍ସେ ବଞ୍ଚିପାରିବା। ଶିକ୍ଷା ହେଲେ ହିଁ ଭାରତକୁ ସମ୍ପୂର୍ଣ୍ଣ ମାତ୍ରାରେ ଏବଂ ସାରା ପୃଥିବୀରେ ଗୋଟିଏ ଶ୍ରେଷ୍ଠ ବା ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଗଠନ କରିପାରିବା ଏବଂ ତାଙ୍କର ବାର୍ତ୍ତା କେମିତି କୋଣ ଅନୁକୋଣରେ ପହଞ୍ଚିବ, ସେଇ ବାର୍ତ୍ତା ସମସ୍ତଙ୍କୁ ପ୍ରଦାନ କରିବା କରିଲି। ଏବଂ ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ମାନେ ଖାସ କରିକି ଆମେ ଯଦି ଦେଖିବା କି ସମସ୍ତେ କେମିତି ମାନବବାଦକୁ ଆଗେଇକି ବଢ଼େଇବାର ଆବଶ୍ୟକତା ରହିଛି, ମନୁଷ୍ୟକୁ ମନୁଷ୍ୟକୁ ମନୁଷ୍ୟ ଭଳି ସମ୍ମାନ ପ୍ରଦାନ କରିବା ଏବଂ ସମାନତାକୁ ରକ୍ଷା କରିବା ଏବଂ ଆମେ ଠିକ୍ ଭାବରେ କେମିତି ସମ୍ବିଧାନକୁ ମାନିପାରିବା। ଖାସ କରିକି ଭାରତର ଏ ସମ୍ବିଧାନ ହେଉଛି ବିଶ୍ୱର ଶ୍ରେଷ୍ଠ ସମ୍ବିଧାନ। ଏ ସମ୍ବିଧାନକୁ ମାନିକି ଠିକ୍ ଭାବରେ କାର୍ଯ୍ୟ କରିପାରିବା ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ ଘରେ ସମସ୍ତେ ନିହାତି ପଢ଼ିବାର ଆବଶ୍ୟକତା ଅଛି। ଏବଂ ମହିଳା ଯଦି, ବାବା ସାହେବ କହିଛନ୍ତି, ମହିଳା ଯଦି ଗୋଟେ ଶିକ୍ଷିତା ହେଇଥାଏ, ତାହେଲେ ନିହାତି ସେ ପରିବାର ଶିକ୍ଷିତ ହେଇଥାଏ। ଏବଂ ସେ ନାରୀ ଶିକ୍ଷା କଥା କୁହନ୍ତୁ, ଗଣତନ୍ତ୍ର କଥା କୁହନ୍ତୁ, ସମାନତା କଥା କୁହନ୍ତୁ, ସ୍ୱତନ୍ତ୍ରତା କଥା କୁହନ୍ତୁ, ଗରିବ, ଆଦିବାସୀ, ଦଳିତ, ପଛୁଆ ଏବଂ ଉଚ୍ଚ ଜାତି ସମସ୍ତଙ୍କ ପାଇଁ ସେ ସମ୍ବିଧାନ ଲେଖିଲେ ଏବଂ ବିଶ୍ୱର ଶ୍ରେଷ୍ଠ ସମ୍ବିଧାନ ଭାବରେ ପରିଚିତ ହେଇଛି। ଏବଂ ଯଦି ଦେଖିବା କି ପୂର୍ବତନ ଆମେରିକାର ରାଷ୍ଟ୍ରପତି ବାରାକ ଓବାମା ମଧ୍ୟ କହିଛନ୍ତି, ଯଦି ଭାରତରେ ସେ ଯଦି ମାନେ ଜନ୍ମ ହେଲେ, ଆମେରିକାରେ ଜନ୍ମ ହେଇଥିଲେ, ତାକୁ ଆମେ କ'ଣ ସାରା ବିଶ୍ୱରେ ଚମକ ଦେଇଥାନ୍ତୁ। ପୁଣି ଥରେ ମୁଁ